ସମ୍ପୂର୍ଣ୍ଣ ହୋଇପାରୁନି ଆଳି ବଜାର ଜଳ ନିଷ୍କାସନ ନାଳ।
ଆଳି ବଜାର ସଦର ମହକୁମାରେ ବର୍ଷା ଜଳ ନିଷ୍କାସନ ନିମନ୍ତେ କୌଣସି ସୁବିଧା ନଥିବା ବେଳେ ବର୍ଷା ଦିନେ ଅନେକ ସ୍ଥାନରେ ବର୍ଷା ଜଳ ଜମାଟ ରହେ, ଯାହାଫଳରେ ବ୍ୟବସାୟୀ ଓ ସାଧାରଣ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଏହି ଅସୁବିଧା ସମାଧାନ ନିମନ୍ତେ ପୂର୍ତ୍ତ ବିଭାଗ ଦ୍ୱାରା 78,90,000 ଟଙ୍କା ଅଟକଳ ବ୍ୟୟରେ ପ୍ରୋଜେକ୍ଟ ଧାର୍ଯ୍ୟ କରାଯାଇ ତା 27/12/2019 ତାରିଖରେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି।
ଯାହାକୁ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ କର କମଳରେ ସ୍ଥାପନ କରାଯାଇଛି।
ଯାହାକି ଆଜକୁ 1 ବର୍ଷ 6 ମାସ ବିତି ଯାଇଥିଲେ ମଧ୍ୟ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ବର୍ତ୍ତମାନ ବର୍ଷା ସିଜନ ଆରମ୍ଭ ହୋଇଯିବା କାରଣରୁ ବଜାରବାସୀ, ବ୍ୟବସାୟୀ, ସ୍ଥାନୀୟ ବାସିନ୍ଦାଙ୍କ ସମେତ ଆଳି ଡାକ୍ତରଖାନାକୁ ଆସୁଥିବା ରୋଗୀ, ବ୍ଲକ, ତହସିଲ, ଥାନା ଆଦି କାର୍ଯ୍ୟରେ ଆସୁଥିବା ସାଧାରଣ ଲୋକ ନାହିଁ ନଥିବା ଅସୁବିଧା କରିବାଟା ଏକ ପ୍ରକାରର ସ୍ଥିର ହୋଇଯାଇଛି।
ସବୁଠାରୁ ବିଡ଼ମ୍ବନାର ବିଷୟ ଏହିକି ଯେ ଆଳି ବଜାରଟି ମାନ୍ୟବର ବିଧାୟକ ଶ୍ରୀ ଦେବଙ୍କ ବାସଭବନଠାରୁ ମାତ୍ର କେଇ ଶହ ମିଟର ଦୂରତା ହୋଇ ଯଦି ଏହିଭଳି କାର୍ଯ୍ୟରେ ଅବହେଳା କରାଯାଇ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ତେବେ ନିର୍ବାଚନ ମଣ୍ଡଳୀ ସାରା କେମିତି କାର୍ଯ୍ୟ ସବୁ ଚାଲିଥିବ, ଏଇଥିରୁ ସ୍ପଷ୍ଟ ବାରି ହୋଇପଡୁଛି।
ଅନ୍ୟପଟେ ଦେଖିବାକୁ ଗଲେ ଡ୍ରେନେଜ ପ୍ରକଳ୍ପ ମନ୍ଥର ଗତିରେ ଯେତେ ବାଟ ତିଆରି ହୋଇ ହୋଇ ଚାଲିଛି, ଆରମ୍ଭ ସ୍ଥାନରୁ ସେତେ ପୋତି ହୋଇ ହୋଇ ଚାଲିଛି, ଯେଉଁଟାକି ପାଣି ଜମିବାରେ ଆହୁରି ସହାୟକ ହେବ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି।
ପ୍ରକଳ୍ପ କାର୍ଯ୍ୟ ସରିବାକୁ ନାମ ଧରୁନଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ନେଇ ଜନସାଧାରଣଙ୍କ ଭରସା ତୁଟିଗଲାଣି।
ଚଳିତ ବର୍ଷ ଅଧିକରୁ ଅଧିକା ବର୍ଷା ହେବାର ଆଶଙ୍କା ଥିବାବେଳେ ଏହି ପ୍ରକଳ୍ପକୁ ଯଥାଶୀଘ୍ର ଶେଷ କରି କାର୍ଯ୍ୟକ୍ଷମ କରିବାକୁ ସାଧାରଣ ଜନତା, ବ୍ୟବସାୟୀମାନଙ୍କ ସହିତ ବିଭିନ୍ନ ମହଲରୁ ଦାବି ହେଉଛି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
Black cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।